Hey guys, Jai Jagannath. Welcome back to another vlog. Thank you so much for watching my video. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ବହୁତ ଦିନ ପରେ ମୋ ବ୍ଲଗ୍ ଆସିଲା, କାରଣ ମୋର କିଛିଟା ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିଲା ପରେ ମୁଁ ବ୍ଲଗ୍ କଲି। ଏବେ ପଡ଼ିଛି ବାଲେଶ୍ବର ମହୋତ୍ସବ ଏକ୍ସପୋ ITI ପଡ଼ିଆରେ। ତ ଜମା ବି ଡେରି ନ କରିକିନା ଚାଲନ୍ତୁ ସେଠିକି ଯିବା। ମୁଁ ରେଡ଼ି ହେଇସାରି ଆମ ଘରକୁ ବୁ ହାଇ କରିଦିଅ। ତ ବୁ ବି ଏବେ ରେଡ଼ି ହେଇନି, କେହି ରେଡ଼ି ହେଇନି। ତ ରେଡ଼ି ହେଇସାରିଲା ପରେ ସେଠିକି ଯିବା, ମେଳାକୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲାଣି ଏକ୍ସପୋ ପାଖରେ। ଯେହେତୁ ମାଇଁ ହେରିକା ଟିକେ ପଛେଇକି ଆସିଥିଲେ, ସେମାନେ ଆସୁଛନ୍ତି। ତ ମୋ ପଛରେ ଯେଟା ଅଛି ସେଟା ହେଉଛି ସମ୍ବାଦ ଅଫିସ୍, ସମ୍ବାଦ ପେପର ଯେଉଁଟା ମିଲ୍। ତ ଏଇଟା ହେଉଛି ସମ୍ବାଦ ଅଫିସ୍। ତା ଫ୍ରଣ୍ଟରେ ITI ପଡ଼ିଆ। ତ ଆଉ ଅଳ୍ପ ବାଟ, ଆମେ ପହଞ୍ଚିଯିବା। ତ ଲାଷ୍ଟ ତ ପ୍ରବଳ ଲୋକ ଆସିଛନ୍ତି। ଏପଟେ ସବୁ ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି। ବ୍ୟାଗ୍ ଗୋଟେ ନେଇକି ଆସିଛନ୍ତି, ତା ଭିତରେ କ'ଣ ରଖିଛନ୍ତି କେଜାଣି। ଏଇପଟେ ଏଣ୍ଟ୍ରି କଲା ପରେ, ଏଇପଟେ ଏଣ୍ଟ୍ରି ନୁହେଁ ଆକ୍ଚୁଆଲି, ତ ସେପଟଟା ଏଣ୍ଟ୍ରି। ଏପଟେ ଷ୍ଟାର୍ଟିଂରେ ଆପଣଙ୍କୁ ଏଇ ହୋଟେଲ ଗୁଡ଼ାକ ଦେଖିବାକୁ ମିଳିଯିବ। ତା ସାଇଡ଼୍ରେ ଷ୍ଟେଜ୍। ଗୀତଟା ସରିଗଲା। ଏପଟେ ଡ୍ୟାନ୍ସ ପାଇଁ ଆସିଛନ୍ତି ପୁରା। ଆଜି ବହୁତ ସାରା ଭିଡ଼।
ଶିଳ୍ପ ଏବଂ ବାଣିଜ୍ୟ କ୍ଷେତ୍ରରେ କେମିତି ଉନ୍ନତି ଲାଭ କରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ମୁଁ ଚାହିଁବି ଆମ ବାଲେଶ୍ୱର ଜିଲ୍ଲା ପାଇଁ ଆଉ ଥରେ ଜୋରଦାର କରତାଳି ବାଜିବ, ପ୍ଲିଜ ଏଭ୍ରିୱାନ୍। ଏବଂ ସାମ୍ନାରେ ଆମର ଗୋପନ ଭାଇ ବସୁଛନ୍ତି, ଆମ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ।
किसी के गजरे ने, किसी के गजरे ने, महकती सुबहों ने, मचलती शामों ने, अकेली रातों ने, अधूरी बातों ने, तरसती बाहों ने, और पूछा है तरसी निगाहों ने कि घर कब आओगे, कि घर कब आओगे, लिखो कब आओगे।
ସବୁବେଳେ ଧନ୍ୟବାଦ ଦଉଛୁ ଓଡ଼ିଶା
ଏଇଟା ହେଉଛି ସେକେଣ୍ଡ ଷ୍ଟଲ୍।
ଧନ୍ୟବାଦ ଦଉଛୁ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟକୁ, ବାଲେଶ୍ୱର ପ୍ରଶାସନକୁ, ସମସ୍ତ ଗଣମାଧ୍ୟମକୁ।
ସେ ବ୍ୟାଗରେ କ'ଣ ଅଛି? ବ୍ୟାଗରେ କ'ଣ ଅଛି? ଲିପି ଟିପି। ହଉ ଚାଲ। ଗେଲି ମୋର ନୋ ଟେନସନ୍ ଚାଲିଛି। ମହାବୀର ସାଇକେଲ ଷ୍ଟଲ୍। ଗେଲୁମା, କେତେ ପଇସା ଆଣିଛ? ମୋତେ ସାଇକେଲ କିଣିଦିଅ ନା, ସାଇକେଲ କିଣିଦେବ ନା? ଚାଲ। ଗେଲୁମା ଆସିତେ ନାହିଁ ନୂଆ ଫୋନ୍। ଗେଲୁମା, ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ ରାଜେଶ, ତମେ ଜଣେ ଉଦୀୟମାନ କଣ୍ଠଶିଳ୍ପୀ ଆମ ବାଲେଶ୍ୱରର।
ଆସ। ମୁଁ ତମକୁ ଏଇ ନମ୍ବରରେ କଲ୍ କରିବି, ହେଲା? ରିସିଭ୍ କରିବ, ହଁ? ଚାଲ। ଏଇଠି ଆପଣଙ୍କୁ ସବୁ ପ୍ରକାର ଜିନିଷ ଦେଖିତେ ପାଇବେ, ସବୁ ପ୍ରକାର। ଏଇଠି କ'ଣ ଓଡ଼ିଶା ଆମ ବାଲେଶ୍ୱରରେ ୱାଟର ପାର୍କ ଖୋଲିବାକୁ ଯାଉଛି, ଯାହା 24 ତାରିଖ ଉଦ୍ଘାଟନ ହେବ, 26 ତାରିଖ ସରି। ହଲ୍ଟେ ଅଛି, ସବୁ ମାଟିରେ ତିଆରି ହେଇଛି। ୟା ପିସ୍ କେତେ ଆସୁଛି? ୟା ପିସ୍? ଯୋଉ କଣ୍ଢେଇ। ଏଇ ନିଅନ୍ତୁ। ଗେଲି ମତେ ଖାଇବ ନା? ହଉ ଦେଖୁଛୁ। ପୁରା ଧାନରେ ପୁରା ମୂର୍ତ୍ତି ବନାଯାଇଛି। ଇଏ କେତେ ଆସୁଛି ସାର୍? ଇଏ କେତେ ଆସୁଛି ଆଜ୍ଞା? 150 ଜିନିଷ ଅଛି। ଏଇଠି ଗୋଟେ ଦୋକାନ ଅଛି, ସବୁ ବାଉଁଶରେ ତିଆରି ହେଇଛି ଏଗୁଡ଼ାକ। ଡିଜାଇନ ଗୁଡ଼ାକ ସବୁ ବାଉଁଶରେ ତିଆରି, ଏଟା ସବୁ ବାଉଁଶ।
କେବଳ ଫୁଲ ଇଏରେ।
ଏଇଠି ଗେଲୁମା ବସିବନି। ଗେଲୁମା ବସିବୁ? ହଁ ଚା। ଗେଲୁମାର ମୋମୋ ଖାଉଛି। ଗେଲୁମା, ମତେ ଦବ? ଗେଲୁମା, ମତେ ଦବ? ମତେ ଦବ?
ମାଇଙ୍କର ଗୋଟେ ଟେନସନ୍, ସାଇ ତ କିଏ ଧରିକି ବୁଲିବ। କେଲୁମା ଖାଇଲା ମୋମୋ, ଆଉ ଆମର ଏବେ ଆସିବ ଚିକେନ୍ ପକୋଡ଼ା। ତ ମୋ ମାଇଙ୍କର ଯେହେତୁ ଚିକେନ୍ ପକୋଡ଼ା ଫେଭରେଟ୍, ତ ଆମେ ଏବେ ଚିକେନ୍ ପକୋଡ଼ା ଖାଇବା। ଆଉ ମମି ହେରିକାଙ୍କ ପାଇଁ ରେଡ଼ି ହେଇଯାଇଛି ଲଙ୍କା ଚପ୍ ହେରିକା। ଗୋଟେ ହିଁ ଅଫସୋସ ରହିଲା କି ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳି ପଡ଼ିଲାନି, ବାସ୍, ଆଉ କିଛି ନାହିଁ। କିନ୍ତୁ ଛୁଆମାନଙ୍କର ପଡ଼ିଛି। ଟିକେ କିଣିଦିଅରେ। ମସ୍ତ ସଜା ଯାଇଛି। ଏଇଠି ଚାଲି ଆସିବ। ସମସ୍ତେ ଏଇ ବେଲୁନ ଗୋଟେ ଗୋଟେ ଧରିକି ଚାଲିଛନ୍ତି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବେଲୁନ। ଆପଣ ଜମା ବି ଆଣିବା କଥା ନୁହେଁ, ଯାହା ଦେଖିବେ ସେଇଆ ନେବେ। ଯେମିତି ଇଏ ଗୋଟେ ଜମା ବି ଆଣିବା କଥା ନୁହେଁ। ସେଠି ମୋ ଡାଡିଙ୍କ ଅଫିସ୍ ପଡ଼ିଛି, ଅରିପ୍ଲାଷ୍ଟ।
ଏବେ ମୁଁ ବିଶେଷ
ଏବେ ଏଠି ମିଟିଂ ଚାଲିଲାଣି, ମାନେ ମିଟିଂ ଚାଲିବ ମାନେ ଘଣ୍ଟା।
କିନ୍ତୁ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ମୁଁ ଭାବୁଛି ଏଇଭଳିଆ
ତ ଦେହ ଭଲ ନାହିଁ କି ଭାଇ?
ଖାଉଥାନ୍ତୁ ଦି ଜଣ, ଆମେ ପଳେଇବା।
ମିଟିଂ ଚାଲିଛି। ଆମର ଏବେ ବାହାଘର ଗୋଟେ ଅଛି ଖାଇବା ଯିବା ପାଇଁ, ରିସେପସନ୍ ଘର ପାଖରେ, ତ ସେଠି ଆମେ ସେଠିକି ଯିବା। ତ ସେଥିପାଇଁ ଜଲ୍ଦି ପହଞ୍ଚୁଛେ। ଏମାନେ ସବୁ ଆସିକି ପହଞ୍ଚିଗଲେ। ରାଗି ଯାଉଛି ଖାଲି, କଣ କରିଛି ମୁହଁ। ଏବେ ଆମେ ଯାଉଛେ, ଏବେ ମିଟିଂ ଷ୍ଟାର୍ଟ ହେଲା, ତ ପ୍ରୋଗ୍ରାମ ହେଲା ବେଳକୁ ଆହୁରି ଘଣ୍ଟେ। ତ ଏବେ ଆମେ ବାହାରିଲେ ଯିବା। ବହୁତ ସାରା ଜିନିଷ ପଡ଼ିଛି, ତ ଆପଣମାନେ ବି ଆସନ୍ତୁ, ଏଠି ବୁଲନ୍ତୁ। ଆମେ ବହୁତ ସାରା ଜିନିଷ ଖାଇଲେ, ଛତୁ ପକୋଡ଼ା, ବହୁତ ସାରା। ଆମେ ଏବେ ଚାଲିଲେ ଘରକୁ। ଏତେ ଜଲ୍ଦି ତ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଛୁଆର ଦେହ ଭଲ ନାହିଁ, ତ ଯିବାକୁ ପଡ଼ିବ। ବୁଲା ସରିଲା। ଯେହେତୁ ଟିକେ ସାଇର ଦେହ ଭଲ ନାହିଁ, ତ ଆମେ ଏବେ ଯାଉଛେ ସାଇକୁ ଦେଖିବାକୁ। ଯେଠି ଆମ କୁନି ଭାଇଟା, ତାକୁ ନମ୍ବରିଂ ହେଇଥିଲା, ତ ଲେଟ୍ ହେଲାଣି। ଏବେ ଆମେ ଚାଲିଛେ। ମାଇଁ ପୁରା ଦୌଡ଼ି ଦୌଡ଼ିକିନା ଚାଲିଛନ୍ତି, ଧଇଁ ସଇଁ ହେଇଗଲାଣି। ବହୁତ ଟେନସନ୍। ତ କଟି ଭାଇଟା ମୋର, ତ ତା ପାଇଁ ଟିକେ ତ ଇଏ କରିବା ପାଇଁ ପଡ଼ିବ। ତ ଆମେ ତାକୁ ଏଇନା ନେଇକି ଯାଉଛେ ହସ୍ପିଟାଲ। ଆମର ଏବେ ମେଳା ବୁଲା ସରିଲା ଆମ ଘର ପାଖରେ ଯେହେତୁ, ତ ଆମେ ଏଇଠି ନା ପାଖରେ କିନା ପଳେଇବା। ମୁଁ ଏବେ ଯାଉଛି ଘରକୁ। ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।